ଦେଖନ୍ତୁ, ଏଇଟା କିଛି ସାଙ୍ଗମାନେ ହାଉ ବୋଲ ତ।
ହାଇ।
ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ଯେଉଁ ପାପ କରିବ ଆଉ କିଛି କରିବ, ତାକୁ ସଜା ହେଇଛି, ଭୋଗିବାକୁ ପଡ଼ୁଛି ଆପଣ ନିହାତି ଭାବରେ। ଏଇଟା ମାନେ ଶ୍ରୀକୃଷ୍ଣ ଯେତେବେଳେ ଯମୁନାରେ ଗାଧଉଥିଲେ ସେତେବେଳର ଦୃଶ୍ୟ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ନୂଆ ଗାର୍ଡ଼େନ। ଗାର୍ଡ଼େନ ନୁହେଁ ତ, ଯେହେତୁ ରାମାୟଣର କିଛି ରଚିତ ପୁରାଣର କିଛି ଗ୍ରନ୍ଥ ଅଛି, ସେଠିକି ଆସିଯାଇଛୁ। ଦେଖନ୍ତୁ, ଚାଲନ୍ତୁ ଆମେ ସେଇ ସ୍ଥାନକୁ ଯିବା, ଯେହେତୁ ବହୁତ ଭଲ ଭଲ ମାନେ ପୁରାଣ ହିଷ୍ଟ୍ରିରେ ଯାହାକି ଅଛି ତାହା ଆମେମାନେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛନ୍ତି ଏକ ଏଇଟା କ'ଣ କହୁଛନ୍ତି, ସୁରେନ୍ଦ୍ରପୁରୀ। ଆପଣମାନେ ନିହାତି ଭାବରେ ଦେଖୁଥିବେ। ସାଙ୍ଗମାନେ, ଆମେମାନେ ଯାଉଛୁ ଆଉ ଚାଲ ବର୍ତ୍ତମାନ ଯିବା।
तो छोड़ के चले जाते।
ବର୍ତ୍ତମାନ ଆମେ ଟିକଟ କଲୁ ଯେହେତୁ। ଦେଖନ୍ତୁ, ଆମେ ଯାଉଛୁ। ଜୟ ଗଣପତି ବାପ୍ପା। ସାଙ୍ଗମାନେ, ଆମେ ଏବେ ଆସି ଯାଇଛୁ ଯେହେତୁ ସୁରେନ୍ଦ୍ରପୁରୀ। ଆଉ ଚାଲନ୍ତୁ ବର୍ତ୍ତମାନ ବୁଲିବା ଏଇ ଜାଗା ଗୁଡ଼ିକୁ। ଦେଖନ୍ତୁ, ମହାଭାରତର କିଛି ଆଂଶିକ ଗୁଡ଼ାକ ଅଛି। କିଛି ସ୍ଥାନକୁ ଯିବା, ଆପଣମାନଙ୍କୁ ଦେଖେଇବି ବହୁତ ଭଲ ଭଲ ଜାଗା। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣମାନେ ନିଜେ। ଦେଖନ୍ତୁ, ମୁଁ ତ କୌଣସି ଭଗବାନଙ୍କର ନାଁ ଜାଣିନି। ଦେଖନ୍ତୁ, ଏଇଟା ପାଞ୍ଚ ଭାଇ ବୋଧେ। ଏଠି ବହୁତ ସାରା ଲୋକ ଗୁଡ଼ାକ ଅଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆପଣମାନେ ଯଦି ଆସିବେ ଏଇଠି ସୁରେନ୍ଦ୍ରପୁରୀ, ଆସନ୍ତୁ ଆଉ ବୁଲି ଯାଆନ୍ତୁ, ଦେଖିଯାଆନ୍ତୁ। ମାନେ ଏଇଟା ହେଉଛି ମାନେ ପରଶୁରାମଙ୍କ ଦେଖନ୍ତୁ, ପରଶୁରାମ ତାଙ୍କ ଶିଷ୍ୟକୁ କିଛି ଶିଖଉଛି କଥା, ମାନେ ଧନୁଶର ଶିଖଉଛି। ଦେଖନ୍ତୁ, ଭଲ ଭଲ ମାନେ କଲଚର ଅଛି ଏଠିକାର ଜାଗାର ଅନୁସାରେ। ଦେଖନ୍ତୁ, ଏଇଟା ମାନେ ପାଞ୍ଚାଳି ଯାଉଛି, ମାନେ ଆଖି ମୁଜିଛି ନା ପାଞ୍ଚାଳି, ସେଥିପାଇଁ ଦେଖିପାରୁଥିବେ ପାଞ୍ଚାଳିକୁ କିଛି ଜଗିଛନ୍ତି। ତ ଭାଇ ଦେଖୁଛନ୍ତି, ଏଇଟା ଆପଣମାନେ ନିହାତି ଭାବରେ ଦେଖୁଥିବେ କିଛି ଆଂଶିକ। ଆଉ ଗୋଟେ ଜାଗାକୁ। ଚାଲନ୍ତୁ, ଏବେ ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ଆସି ଯାଇଛନ୍ତି। ଏଇଟା ବି ଦେଖନ୍ତୁ, କେତେ ଗ୍ରାଉଣ୍ଡ ମସ୍ତ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ମାନେ ଫକ୍ସ, ମାନେ ଏତେ ସୌନ୍ଦର୍ଯ୍ୟ ଅନୁସାରେ ବନେଇଛନ୍ତି ଯେ ଆପଣମାନେ ନିହାତି ଭାବରେ ଅନୁମାନ କରୁଥିବେ। ଦେଖନ୍ତୁ, ଯିବା ଆଉ କିଛି ଜାଗା ଦୁର୍ଗା ମାତା ମନ୍ଦିର ଅଛି। ଆଉ ଆପଣମାନେ ଦେଖୁଥିବେ ଆଉ ଏଠିକାର ମାନେ ଭାଇରେ, ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଦେଖନ୍ତୁ ନିଜେ। वाह, कितना मोबाइल निकला अभी।
तुम खाली वीडियो नहीं बनाना, फोटो भी मारना बीच बीच में। एक भी खाली वीडियो बना रहा है, फोटो मार नहीं रहा है।
रुको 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 रुको। ମାନେ ଏଇଟା ଦେଖିଥିଲ ନା, ଏଇଟା ହେଉଛି ମାନେ ଏଠିକାର ଭଗବାନ କଲଚର। ଦେଖନ୍ତୁ, ଆଉ ଗୋଟେ ଭଗବାନ ପାଖକୁ ଯିବା। ଦେଖୁଥିଲେ, ଏଇଟା ଦେଖନ୍ତୁ, ଏଇଠି ସୌନ୍ଦର୍ଯ୍ୟ ଜାଗା ନା କେତେ ମସ୍ତ ଅଛି। ଦେଖନ୍ତୁ, ପାଣି ଭିତରେ ସାପ। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା।
ଏଇଟା ହେଉଛି, ଚାଲନ୍ତୁ ଆମେ ଏଇଠି ନାଗସାପର ଗୋଟେ ମାନେ ଭିତରକୁ ଯିବା। ଚାଲନ୍ତୁ, ଦେଖନ୍ତୁ ଆମେ ଯାଉଛୁ ଏବେ ମାନେ ନାଗସାପର ଗୋଟେ ସୌନ୍ଦର୍ଯ୍ୟ କ'ଣ ଦେଖିବାକୁ। ଚାଲନ୍ତୁ। ଦେଖୁଛନ୍ତି ନା କେତେ ସୌନ୍ଦର୍ଯ୍ୟ କାହାଣୀ, ଆଉ ଏଇଟାର ପୁରାଣ ଗୋଟେ ପୁରାଣରେ ଲେଖା ଅଛି। ଆଉ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଦେଖୁଥିବେ, ଦେଖନ୍ତୁ। ଆଉ ଏଇଟାର ନା ଏଇଟା କାହାଣୀର ମାନେ ଗୋଟେ ପ୍ରାଧାନ୍ୟ ଅଛି, ଯେହେତୁ ମହାଭାରତର ମାନେ କିଛିଟା ଅଂଶକୁ ନେଇକି ଦେଖୁଛନ୍ତି। ଆଉ ଚାଲନ୍ତୁ ଆମେ ପଦାକୁ ଯିବା। ଦେଖନ୍ତୁ ଭିତରର ସିନ୍ଟା ଦେଖନ୍ତୁ। ଏଇଟା ହେଉଛି ମାନେ ଯେ ଆପଣମାନେ କଲଚରଟି ଜାଣିନଥିବେ, ଆଉ ନିହାତି ଭାବରେ ଦେଖନ୍ତୁ, ଯେହେତୁ ତଅପୋଇ ମାନେ ସାତ ଭାଇ ମାନେ ଡଙ୍ଗାରେ ଗଲାବେଳକୁ ଋଷି ମାନେ ଦେଖନ୍ତୁ ଏଇଠି ତା ପର୍ଯ୍ୟଟନଟି ଅଛି। ଆଉ ଆପଣମାନେ ତ ନିହାତି ଭାବରେ ଦେଖୁଥିବେ ସାଙ୍ଗମାନେ। ଆଉ ଏଇଟାର କଲଚର, ଏଇଟାର ମାନେ ସାଂସ୍କୃତିକ କେମିତି ଲାଗୁଛି ନିହାତି। ଚାଲନ୍ତୁ ଯିବା ଆଗକୁ। ହାତୀକି ଖାଉଛି କୁମ୍ଭୀର, ବାহ ଡିଜାଇନ କେମିତି ଅଛି ଆପଣମାନେ ନିହାତି ଭାବରେ କହିବେ। ଚାଲନ୍ତୁ, ଆହୁରି ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ଜାଗା ଅଛି, ଯେହେତୁ ଆପଣମାନେ ଦେଖନ୍ତୁ ହାତୀକି ଖାଉଛି କୁମ୍ଭୀର, ଏହା କ'ଣ ସମ୍ଭବ ନା? ଚାଲନ୍ତୁ ଦେଖନ୍ତୁ, ବହୁତ ଭଲ ଭଲ କଲଚର ମାନେ ରଜା। ସାଙ୍ଗମାନେ ଦେଖିପାରୁଥିବେ ନା, ବହୁତ ଭଲ ଭଲ ଜାଗା ଅଛି, ଆଉ ଆଗକୁ ଗଲେ ଅଛି ଆଉ ଜାଗା, ସେଠି ଯାଇ ଆପଣମାନେ ଦେଖିବା ନିଶ୍ଚିତ। ଦେଖନ୍ତୁ ଏଇଠି ସାପ, ଆଉ ଏଇଟା ଜକୁ ବୋଧେ। ଦେଖନ୍ତୁ ସେପଟ ଅଛନ୍ତି, ଦେଖନ୍ତୁ ସେପଟ ଲସି ବିକା ହେଉଛି, ଆଉ ଲସି ବିକା ହେଉଛି, ଆପଣମାନେ ଦେଖୁଥିବେ ନିହାତି ଭାବରେ। ଆଉ ଦେଖନ୍ତୁ ଏଇଠି
श्रृंगेरी कर्नाटक, वो इधर नाम लिखा है।
कौन सा नाम सर?
शारदाम्बा देवी आदिशंकराचार्य, श्रृंगेरी कर्नाटक।
ସାଙ୍ଗମାନେ ଏଇଟା ହେଉଛି ଶାରଦା ମନ୍ଦିର, ଆଉ କର୍ଣ୍ଣାଟକରେ ରହୁଛି। ଆଉ ଏଇଟା କ'ଣ? ଏଇଟା ଲିଙ୍ଗ ପ୍ରବେଶ ସାଗର ମନ୍ଦିର। ଦେଖନ୍ତୁ ଏଇଟା ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଦେଖୁଥିବେ କିଛି କଲଚରକୁ ନେଇକି ଏଇଟା ବନା ହେଇଛି। ଆଉ ଆପଣ ଦେଖୁଥିବେ ସବୁ ଆପଣମାନେ ଭଲ ଭଲ ମାନେ ଭଗବାନଙ୍କୁ ନେଇକି ଆପଣମାନେ ଖାଲି ଦେଖି ଚାଲନ୍ତୁ। ଏଇଟା ଗୋଟେ ମାନେ ବହୁତ ଭଲ ଭଲ ସିମ୍ପଲ୍ ମନ୍ଦିର ଅଛି, ଆଉ ଆପଣଙ୍କ କଲଚରକୁ ନେଇକି ଦେଖନ୍ତୁ। ଚାଲ ବୁଲିବା ପରେ ଆପଣମାନଙ୍କ ସହ କଥା ହେବା।
इधर लिया है वो नंदी भी उधर ही था।
ଦେଖନ୍ତୁ ଆମେ ବର୍ତ୍ତମାନ ଆସିଯାଇଛୁ, ଯେହେତୁ ପାଞ୍ଚ ପାଣ୍ଡବମାନେ ଶ୍ରୀକୃଷ୍ଣ ଯେତେବେଳେ ମାନେ ଗୋବର୍ଦ୍ଧନ ପର୍ବତ ଟେକୁଥିଲା ସେତେବେଳେ ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ଶ୍ରୀକୃଷ୍ଣଙ୍କ ଗୋବର୍ଦ୍ଧନ ପର୍ବତ। ଆପଣମାନେ ନିହାତି ଦେଖୁଥିବେ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ସାର୍ ଗରୁଡ଼ ଭଗବାନ, ଇଏ ନନ୍ଦୀ ଭଗବାନ, ଆଉ କିଛି ଭଲ ଭଲ ଭିଡ଼ିଓ କଲଚର। ଏଇଟା କ'ଣ? ଏଇଟା ଶ୍ରୀକୃଷ୍ଣଙ୍କ ମାନେ ଦେଖନ୍ତୁ, ଏଇଟା ମାନେ ଶ୍ରୀକୃଷ୍ଣ ଯେତେବେଳେ ଯମୁନାରେ ଗାଧଉଥିଲେ ସେତେବେଳର ଦୃଶ୍ୟ। ଏଇଠି ଦେଖ, ମାନେ ଯେତେବେଳେ ମାନେ କୃଷ୍ଣମାନେ ଗାଧଉଥିଲେ ସେତେବେଳେ ଭଲ ଭଲ ସୌନ୍ଦର୍ଯ୍ୟ ଅଛି, ଦେଖିପାରୁଥିବେ ଆପଣମାନେ। ଦେଖ, ପରଶୁରାମ ସେଇଠି ଅଛି। ଆଉ ଆପଣମାନେ ଦେଖନ୍ତୁ, ଶ୍ରୀକୃଷ୍ଣ ଏଇଠି ଅଛି। ଆଉ ଦେଖନ୍ତୁ, ସେପଟ ଗାଧଉଛନ୍ତି। ଆଉ କିଛି ମାନେ ଋଷିଙ୍କର ଯଜ୍ଞ ଦେଖିଯିବା। ଦେଖନ୍ତୁ, ଏଇଠି ଜଗୁଛନ୍ତି। ଦେଖନ୍ତୁ, ଏଇଟା ଏଇଠି ଅଛି ନର୍କ, ମାନେ ବିଷ୍ଣୁଙ୍କର ବୋଧେ ଲାଗୁଛି। ହଁ, ସେଇଆ ହିଁ। ଚାଲନ୍ତୁ ଦେଖିଯିବା ଭିତରକୁ। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କ ଭଗବାନ, ଶ୍ରୀକୃଷ୍ଣ ଭଗବାନଙ୍କ ଭିତରେ ଅଛି। ଦେଖନ୍ତୁ, ସ୍ୱୟଂ ମାନେ ଶୋଉଛନ୍ତି ଯେହେତୁ। ତା ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ଜାଣିଥିବେ, ଖାଲି ମୁଁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଉପରକୁ ଯିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଉ ଗୋଟେ ସ୍ୱର୍ଗକୁ ଗଲି। ଆପଣ ନିହାତି ଭାବରେ ଦେଖନ୍ତୁ, ଏଇଟା ତିରୁପତି ଭଗବାନଙ୍କର ପାଖକୁ ମୁଁ ଆସି ସାରିଛି। ଦେଖନ୍ତୁ, ତାଙ୍କର ଗୋଟେ ମନ୍ଦିର ଟେମ୍ପଲଟି ଏମିତି ଅଛି। ନିହାତି ଭାବରେ ଦେଖୁଥିବେ ସାଙ୍ଗ, ଭଲ ଭଲ କଲଚର ଏଠାକାର। ଦେଖନ୍ତୁ, ଏଇଟା ହେଉଛି ତିରୁପତି ଭଗବାନଙ୍କର ମନ୍ଦିର ଯେହେତୁ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା କିଛି ସାଙ୍ଗମାନେ ହାଉ ବୋଲ ତ।
ହାଇ।
ହଉ, ଚାଲନ୍ତୁ ଆମେ ଆଉ କିଛି ସ୍ଥାନକୁ ଯାଇକି ଦେଖନ୍ତୁ। ଏଇଠି ବି ବର୍ତ୍ତମାନ ଅଛନ୍ତି କେତେ ମସ୍ତ ଭଲ ଭଲ ଭଗବାନଙ୍କର ଫଟୋ ଆଉ କଲଚର। ଦେଖୁଛନ୍ତି, ଏଇଟା ହେଉଛି ଯମରାଜ। ଯମରାଜ ପାଖକୁ ଆମେ ଆସିସାରିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ଚିତ୍ରଗୁପ୍ତ। ଆପଣମାନେ ଦେଖୁଥିବେ, ଏଇଟା ଚିତ୍ରଗୁପ୍ତ ଆଉ ଏଇଠି ଅଛି ଯମରାଜ ଆଉ ତାଙ୍କର କିଛି ଅଛନ୍ତି। ଦେଖନ୍ତୁ ଏଇଟା। ଏଇଟା ହେଉଛି ଯମରାଜାଙ୍କର କିଏ କେଉଁ ପାପ କରିଛନ୍ତି, ଏଇଟା ହେଉଛି ତାର କିଛି ଅଛି। ଆପଣମାନେ ଦେଖୁଥିବେ, ଦେଖନ୍ତୁ। ଦେଖୁଛନ୍ତି ସାଙ୍ଗମାନେ, କେତେ ମାନେ ଯିଏ ଯେଉଁ ପାପ କରିବ ଆଉ କିଛି କରିବ, ତାର ସଜା ଏଇଠି ଭୋଗିବାକୁ ପଡ଼ୁଛି। ଆପଣ ନିହାତି ଭାବରେ ଦେଖୁଥିବେ। ଦେଖନ୍ତୁ, ଏଇଟା କାର୍ଯ୍ୟ ମାନେ କେମିତି କରାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଯାଇଛୁ ବର୍ତ୍ତମାନ। ଏବେ ଗୋଟିଏ ମାନେ ଆଗକୁ ଗଲେ ଜଣାପଡ଼ିବ। ଆରେ ସାଙ୍ଗମାନେ, ଚାଲ, ବର୍ତ୍ତମାନ ପାଣି ଜାଗା ହେଇଛି, ଦେଖିବା କ'ଣ ଅଛି ଭିତରେ। ଆଉ ଦେଖିନିଅନ୍ତୁ। ଦେଖୁଛନ୍ତି, ଆମେ ଆସିଯାଇଛୁ ଏବେ ଜଳ ଗଙ୍ଗା ନଦୀ। ଆପଣ ନିହାତି ଭାବରେ ଦେଖୁଥିବେ। ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ନଦୀ। ଆଉ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ କେତେ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ଆମେ ଏଇଠି ଆସିଛୁ ଆଉ ବୁଲାବୁଲି। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ଲିଙ୍ଗେଶ୍ୱର ଥିଲା ଯେହେତୁ ଆମେ ଆସିଯାଇଛୁ। ଦେଖିପାରୁଛନ୍ତି ନା, ଏଇଟା ହେଉଛି ଲିଙ୍ଗେଶ୍ୱର। ଚାଲନ୍ତୁ, ଏବେ ଆମେ ବାହାରିବା। ଦେଖନ୍ତୁ, ବହୁତ ମାନେ ଏଠି ମାନେ ବହୁତ ଗହଳି ଗୁଡ଼ାକ। ଆପଣମାନେ ଦେଖୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମେ ହୋମଯଜ୍ଞକୁ ଆସିଯାଇଛୁ ଶିବଙ୍କର। ଯେହେତୁ ଆପଣମାନେ ଦେଖନ୍ତୁ। ଆମେ ଯିବା ବୁଲିବାକୁ ଆଉ ଆପଣମାନେ
ये भीमेश्वर। ये रामेश्वर तमिलनाडु, ये मैं गया इधर। ये सोमनाथ जूनागढ़ गुजरात में। ये वैद्यनाथ देवघर बिहार में। ये विश्वेश्वर काशी यूपी में। वो मंदिर है द्वारका गुजरात में।
ଦେଖନ୍ତୁ, ଯେତେ ସବୁ ଭଗବାନ ଅଛି ନା, ଆଉ ସବୁ ଗୋଟି ଗୋଟି କରି କହିଦେଉଛି, ଆଉ ଆପଣମାନେ ନିହାତି ଭାବରେ ଦେଖିବେ। ଦେଖିପାରୁଥିବେ, ଏଇଟା ହେଉଛି ମାନେ ଶ୍ରୀଲଙ୍କାର ଗୋଟେ ମୂର୍ତ୍ତି ଅଛି। ଆଉ ଚାଲନ୍ତୁ।
वो गोदावरी नदी के बाजू में है ये।
ଆସିଲା ଓଡ଼ିଶାର ଗୋଟେ ଭଗବାନ ମନ୍ଦିର।
ये तुम्हारा है। हाँ, उड़ीसा, पुरी।
ଯାଉଛି।
अमरेश्वर, अमरावती, गुंटूर।
गुंटूर का पास है।
इधर फोटो निकाल।
हाँ। ଦେଖିଦିଅନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଗୁମ୍ଫା। ଆପଣ ନିହାତି ଭାବରେ ଦେଖୁଥିବେ। ଦେଖନ୍ତୁ, ଏଇଟା ମାନେ ଭଲ ଭଲ କଲଚର, ସବୁ କଲଚର ଆପଣମାନଙ୍କୁ ନେଇକି ବୁଲେଇବି। ଦେଖନ୍ତୁ, ଆସିଯାଇଛୁ ଆମେ ନରସିଂହ ମହାପ୍ରଭୁ ପାଖ। ଦେଖନ୍ତୁ, ବିଭିନ୍ନ ପ୍ରକାର ନରସିଂହ ଭଗବାନ ଅଛନ୍ତି। ଏଇଟା ଆମେ ଇଏ କରିଥିଲୁ। ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆସିଯାଇଛି ବହୁତ ମସ୍ତ ଅଛି ରାସ୍ତାଟା। ଆଉ ଚାଲନ୍ତୁ, ଏଇଟାର କଲଚରଟି ଦେଖିବା ସାଙ୍ଗମାନେ। ଏବେ ଆଉ ଗୋଟେ ସ୍ଥାନକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ସାପ। ଦେଖିପାରୁଥିବେ, ଏଇଟା ହେଉଛି ସାପର ଘର। हे चलो चलो चलो, सांप का अंदर घुस गया हम। देखो भैया, क्या करेंगे। ଆପଣ ଦେଖୁଥିବେ, ଆମେ କୁଆଡ଼େ ଯାଇପାରୁନୁ ତ, କିନ୍ତୁ ମସ୍ତ ସିନ୍ ଅଛି। ଦେଖନ୍ତୁ ଗଳି। ଆଉ ଦେଖନ୍ତୁ, ଆଉ ମାନେ ଆପଣଙ୍କୁ ଖାଲି ଭଲ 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 ସିନ୍ ଖାଲି ଦେଖେଇ ନେବି। ଦେଖନ୍ତୁ, ଆମେ ପାଉଛ ପାଉଛ ଯାଉଛୁ। କୃଷ୍ଣଙ୍କର ବୋଧେ ଯେତେବେଳେ ଗୋପାସୁରୁଣୀ ଆସିଥିଲା ନା ସେ ବଡ଼ର, ସେଥିପାଇଁ ଏଇଟା ଶ୍ରୀକୃଷ୍ଣ ବେଶରେ ଯାଇକି, ଛୋଟ ବେଶରେ ଯାଇକି ଦେଖନ୍ତୁ।
भगवान ना कि भारत राम कृष्ण
ଏଠି କିଛିକା କଲଚର ଅଛି, ଆପଣମାନେ ନିହାତି ଭାବରେ ଦେଖୁଥିବେ। ସାଙ୍ଗମାନେ, ମୁଁ ତ ଗୋଟେ ଭିଡ଼ିଓ କରିନି, ଯାଇକି ମୁଁ ପାର୍ଟ 1, ପାର୍ଟ 2 ବନେଇବି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସାଙ୍ଗମାନେ ବୁଦ୍ଧ ଭଗବାନଙ୍କର ଟେମ୍ପଲ୍। ଦେଖନ୍ତୁ, ଏଇଟା ତାଙ୍କ କଲଚରକୁ ନେଇକି ଏଇଠି ବନାହେଇଛି। ବହୁତ ମାନେ ଏତେ ମସ୍ତ ବନାହେଇଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ସୌନ୍ଦର୍ଯ୍ୟ ଅଛି ବନାହେଇଛି। ଆସନ୍ତୁ, ମୁଁ ବାହାରି ମାନେ ଏଇ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ନିହାତି ଭାବରେ, ଆଉ କମେଣ୍ଟ କରିବେ, ଆଉ ମୋ ଭିଡ଼ିଓକୁ ଅଧିକା ଅଧିକା ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ। ଚାଲ ରହିବା।